Morning friends, welcome to my new video. ଆଜି ହେଉଛି ଡେ ନମ୍ବର 43 ମୋର ବିଗନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଆଜିର ଯେଉଁ ଡେ ନମ୍ବର 43ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ସୋଲ୍ଡର ୱାର୍କଆଉଟ୍ କରିବି, ମୁଁ ତୁମକୁ ଦେଖେଇବି। ବେସିକ୍ରେ ମାନେ ମୁଁ ରନିଂ କରିବି, 5 କିଲୋମିଟର ରନିଂ କରିବି। ତାପରେ 75 75 ମୁଁ ଦଣ୍ଡ ବୈଠକ କରିବି। ଏବଂ ସୋଲ୍ଡର ୱାର୍କଆଉଟ୍ରେ ମଧ୍ୟ ଭେରି ସିମ୍ପଲ୍ ଷ୍ଟେପ୍ସରେ ମୁଁ ଆପଣଙ୍କୁ ଏକ୍ସରସାଇଜ୍ କରି ଦେଖେଇବି, ଯେଉଁଟାକି ନିଜେ ମାନେ ଘରେ ମଧ୍ୟ ଆପଣ ଏହାକୁ ଦେଖିକି ପ୍ରାକ୍ଟିସ୍ କରିପାରିବେ। ଏବଂ ଯଦି ତୁମେ ବିଗନର ଷ୍ଟେଜ୍ରେ ଅଛ, ଯଦି ତୁମେ ଚାହୁଁଛ କି ମୋତେ ଜଣେ ଗାଇଡ଼େନ୍ସ ଦରକାର, ମୋର ମାନେ ଏ ଯେଉଁ ଜର୍ଣ୍ଣି ହେବ, ମାନେ ଫିଟନେସ୍ ଜର୍ଣ୍ଣି ହେବ, ଯେ ତୁମେ ଭାବୁଛ ଏମିତି ଜଣକୁ ମାନେ ଏଇ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିବି କିମ୍ବା ଫଲୋ କରିବି, ଯେଉଁଟାକି ମୋର ଡେ ଟୁ ଡେ ମାନେ ଯେଉଁ ୱାର୍କଆଉଟ୍ ରହିବ, ଏଇଟା ମଧ୍ୟ ମୋତେ ଇଜିରେ କେମିତି ମିଳିବ, ସେଥିପାଇଁ ଆପଣଙ୍କୁ ପରଫେକ୍ଟ ଭିଡ଼ିଓ ମିଳିଛି ମୋର। ସେଥିପାଇଁ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ। ଭେରି ଇଜି ଷ୍ଟେପ୍ସରେ ମୁଁ କହିବି, ଯେଉଁଟାକି ନିଜେ ମଧ୍ୟ ତୁମେ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଇଜି ଟୁ ମାନେ ୱାର୍କ ରହିବ, ସେତେ ମୁଁ ହେଭି ୱାର୍କ କରିବିନି। ଏବଂ କିପ୍ ପ୍ରାକ୍ଟିସିଂ, କିପ୍ ପ୍ରାକ୍ଟିସିଂ କଲେ ହିଁ ଧୀରେ ଧୀରେ ନିଜର ବଡ଼ିରେ ଚେଞ୍ଜେସ୍ ଆସିବ। ସେଥିପାଇଁ ଆପଣ ଏ ଯେଉଁ ମାନେ ୱିଣ୍ଟର ଟାଇମ୍, ଯେଉଁଟାକି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏ ଟାଇମ୍ଟାକୁ କେବେ ହେଲେ ମଧ୍ୟ ମିସ୍ କରନି। ମୋର ଭିଡ଼ିଓ ଦେଖନ୍ତୁ, ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଏବଂ ଡାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ୱେରେ ମୁଁ ତୁମକୁ କହିବି। ବେଶୀ କିଛି ମୁଁ ଡାଇଟ୍ରେ ମୁଁ ଏଡ଼୍ କରୁନି, ଯେଉଁଟାକି ମୁଁ ନିଜେ ବୁଝିପାରୁଛି ମୁଁ କ'ଣ ନେଉଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ମାନେ ତୁମକୁ ମଧ୍ୟ ବୁଝେଇବି କ'ଣ ନେଇପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଯଦି ମୋ ଚ୍ୟାନେଲରେ କିଛି ଯଦି ତୁମକୁ ଭଲ ଲାଗୁଛି ଭ୍ୟାଲ୍ୟୁ ଏଡ଼୍ କରିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଆଗକୁ ସପୋର୍ଟ କରନ୍ତୁ। ଏବଂ ଡେ ଟୁ ଡେ ମୋର ଯେଉଁ ମାନେ ଡେଲି ମୋର ଭିଡ଼ିଓ ଆସିବ ହିଁ ଆସିବ। ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି କ'ଣ ନା, ମୋର ସୋସିଆଲ ମିଡ଼ିଆରେ ଯେଉଁଟାକି ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା କିମ୍ବା ମୋର ୟୁଟ୍ୟୁବ୍ ହେଇଗଲା, ଏଥିରେ ଆପଣ ଫଲୋ ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ବହୁତ ଭ୍ୟାଲ୍ୟୁଏବଲ୍ ମାନେ ଫିଟନେସ୍ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯେଉଁଟାକି ମୁଁ ଆଗରୁ 3ରୁ 4 ବର୍ଷ ପର୍ଯ୍ୟନ୍ତ ମୁଁ କ୍ୟାରି କରିକିରି ଆସିଛି। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 43। ଆଜିର ଦିନରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ମୁଁ ଆଜି ସୋଲ୍ଡର ୱାର୍କଆଉଟ୍ କରି ତୁମକୁ ଦେଖେଇବି। ଏବେ ମାନେ ମୁଁ 5 କିଲୋମିଟର ରନିଂ କରିଛି। 5 କିଲୋମିଟର ରନିଂ ମୁଁ କମ୍ପ୍ଲିଟଲି ରୋଡ଼ ରନିଂ କରୁଛି। ଆଜିର ମାନେ ମୁଁ ମୋର ରନିଂ କମ୍ପ୍ଲିଟ୍ କରିଛି, ବେସିକ୍ ରନିଂ। ଅଲମୋଷ୍ଟ ମୁଁ 8 କିଲୋମିଟର ରନିଂ କରିଛି ଏବଂ ମୁଁ ଅଲମୋଷ୍ଟ 1 ଆୱାର ରନିଂ କରିଛି। ଏବେ ମୋ ରନିଂ କମ୍ପ୍ଲିଟ୍ ହେଇଛି। ଏବେ ମୁଁ ମୋର ମାନେ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମାନେ ବୈଠକ କରିବି। ବୈଠକ ମାନେ ଦେଖନ୍ତୁ କେମିତି କରୁଛି।
ପ୍ରଥମେ ମାନେ ପାଦରେ ଠିଆ ହୁଅନ୍ତୁ, ନିଜର କମ୍ଫର୍ଟ ମାନେ ଅନୁସାରେ ପାଦରେ ଠିଆ ହେଇକିରି ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରି ସିଟ୍ କରିବି। ଦେଖନ୍ତୁ, ଏଇଟା ମୁଁ ଅଲମୋଷ୍ଟ ଗୋଟେ ଥରରେ 75 କରିବି। ଏବେ ମୁଁ 75 ହିନ୍ଦୁ ପୁଷଅପ୍ କରିବି। ଦେଖନ୍ତୁ, ହିନ୍ଦୁ ପୁଷଅପ୍ ମାନେ କ'ଣ ନା ଏଇଟା ହେଉଛି ଭେରି ଇଫେକ୍ଟିଭ୍। ମାନେ ଏଇଟା ଆପଣ ପୁଷଅପ୍ ନ କରିକି ଆମେ ଏଇଟାକୁ ଉପରକୁ ଉଠେଇବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଗେ ମାନେ ମୁଁ ତଳେ କରୁଥିଲି, ଏବେ ମୁଁ ଇଟା ସାହାଯ୍ୟରେ କରୁଛି। କ'ଣ ପାଇଁ ଇଟାରେ କଲେ ମୋତେ ଆଉ ଟିକେ ପମ୍ପିଂ ଜଣାପଡ଼ୁଛି। ସେଥିପାଇଁ ମୁଁ ପ୍ରଥମେ ମାନେ ଗୋଟେ ମାସେ 2 ମାସ ମୁଁ ତଳେ କଲି, ତାପରେ ଯାଇକି ଇଟାର ସେଟଅପ୍ କରିଛି। ଏବେ ଦେଖନ୍ତୁ, ଇଟା ଯଦି କରୁଛନ୍ତି ତାହେଲେ ଇଟାରେ ଦେଖନ୍ତୁ, ଯେଉଁଟାକି ନିଜର ଚେଷ୍ଟ ମାପ ହିସାବରେ ମୁଁ ଏଇଟା ରଖିଛି। ଏବେ ମୁଁ ଏଇଟାକୁ ଆପଣ ଯେମିତି ଯାଉଛନ୍ତି, ନର୍ମାଲ୍ ଷ୍ଟେପ୍କୁ ଯାଉଛନ୍ତି, ସେମିତି ନର୍ମାଲ୍ ଷ୍ଟେପ୍କୁ ଯାଇକିରି ଆମେ ଏଇଟାକୁ ପୁଷଅପ୍ ନ କରିକି ଆଗକୁ ପୁଲ୍ କରିବା। ଦେଖନ୍ତୁ। ମୁଁ ସୋଲ୍ଡର ୱାର୍କଆଉଟ୍ କରିବି। ସୋଲ୍ଡର ୱାର୍କଆଉଟ୍ ମାନେ ଭେରି ସିମ୍ପଲ୍ ରଖିଛି ମୁଁ, ଦୁଇଟା ହିଁ କରିବି। ଗୋଟେ ହେଉଛି କ'ଣ ନା ଏ ସାଇଡ଼୍ ପୁଷଅପ୍ କରିବା। ଆଗକୁ ମାନେ ଏମିତି ରଖିକି ଆମେ ଆଗକୁ ତଳକୁ ଯିବା। ୱାର୍କଆଉଟ୍ ସହିତ ବେସିକ୍ ମୁଁ କମ୍ପ୍ଲିଟ୍ କରିଛି। ବେସିକ୍ରେ ଅଲରେଡ଼ି ଆପଣ ଦେଖିଛନ୍ତି ୱାର୍କଆଉଟ୍। ମୁଁ ଆଜି ସୋଲ୍ଡର ୱାର୍କଆଉଟ୍ କରିଛି। Very easy step, very simple. ନିଜର ଜର୍ଣ୍ଣି ଆପଣ ଷ୍ଟାର୍ଟ କରନ୍ତୁ।
ଏବଂ ଏହାପରେ ମୁଁ ଡାଇଟ୍ ଦେଖେଇବି, ଡାଇଟ୍ରେ ମୁଁ କ'ଣ ନେଉଛି, କ'ଣ ନାହିଁ ପ୍ରତ୍ୟେକ ଦିନ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଏବେ ମୁଁ ମୋର ଆଜିର ଡାଇଟ୍ ପ୍ରିପାରେସନ୍ କରୁଛି। ମାନେ ମୁଁ ଡାଇଟ୍ରେ କ'ଣ କରୁଛି ଦେଖନ୍ତୁ, କ'ଣ ନେଉଛି, କ'ଣ କ'ଣ ମାନେ ଆଇଟମ୍ ନେଉଛି। ପ୍ରଥମେ ମୁଁ ନେଇଛି ମାନେ 100 ଗ୍ରାମ ଓଟ୍ସ, ତା ସହିତ ମାନେ ଟିକେ ମିଠା ରଖିବା ପାଇଁ ମୋର ଏଇଟା ଗୁଡ଼, ମାନେ ଗୁଣ୍ଡ ଗୁଡ଼, ଏବଂ 2ଟା ମାନେ କାଟିଥିବା କଦଳୀ, ଏବଂ ଏଇଟା ହେଉଛି 3ରୁ 4 ମାନେ ଖଜୁରୀ। ତା ସହିତ ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ସ ନେଇଛି, ବାଦାମ, କାଜୁ, କିସମିସ। ଏବଂ ଏସବୁ ଯେଉଁ ମାନେ ମିକ୍ସିଂ କରିବା ପାଇଁ ବୋଲି ମୁଁ ଏଥିରେ ଗରମ ପାଣି ନେଇଛି, ଅଲମୋଷ୍ଟ ଗୋଟେ 200 ml ଗରମ ପାଣି ନେଇଛି। ଯେଉଁଟାକି ଆପଣ ଚାହିଁବେ ତ ଏଥିରେ କ୍ଷୀର ମଧ୍ୟ ଆପଣ ନେଇପାରିବେ, କିନ୍ତୁ ମୁଁ ଆଗରୁ ଗରମ ପାଣି ହିଁ ୟୁଜ୍ କରୁଛି। ମାନେ ମୋତେ ବାନ୍ତି, ଭମିଟିଂ ମାନେ କିଛି ଆସୁନି, ସେଥିପାଇଁ ମୁଁ ଆଗରୁ ଗରମ ପାଣି। ଏବେ ମୁଁ ପ୍ରିପାରେସନ୍ କେମିତି କ'ଣ କରୁଛି ମୁଁ ଦେଖାଉଛି, ଦେଖନ୍ତୁ। ଭେରି ଇଜି, ମାନେ ହାର୍ଡ଼ଲି ଗୋଟେ 10 ମିନିଟ୍ ହିଁ ଲାଗିବ, 5ରୁ 10 ମିନିଟ୍। ଦେଖନ୍ତୁ, ମାନେ ଗରମ ପାଣି ଏଥିରେ ଫୁଟିଗଲାଣି। ସେଥିପାଇଁ ଗରମ ପାଣି ପରେ ମୁଁ ଏଥିରେ ଯେଉଁ ନେଇଛି ମାନେ ଗୁଡ଼ ନେଇଛି, ଗୁଡ଼ ଫାଷ୍ଟ ପକାଇଦେବି ଏଥିରେ। ମାନେ ଗୁଡ଼ଟା ଟିକେ ଭଲରେ ମିକ୍ସିଂ ହେଇଯିବ। ମିକ୍ସ ହେଇଲା ପରେ ମାନେ ଏହାର ଗୁଡ଼ଟା ଟିକେ ଲେଟ୍ରେ ମିଶୁଛି, ସେଥିପାଇଁ ଫାଷ୍ଟ ଗୁଡ଼ଟାକୁ ନେଇଯିବି।
ତାପରେ ମୁଁ ଗୁଡ଼ ପକାଇଲା ପରେ ଏବେ ମାନେ ମୁଁ ଯେଉଁ ନେଇଛି 100 ଗ୍ରାମ ଓଟ୍ସ, ମୁଁ ଏଥିରେ ପକାଇବି। ତାପରେ ଯେଉଁ ନେଇଥିବା ମାନେ 2ଟା କଟା କଦଳୀ, ଚପ୍ କଦଳୀ, ତାପରେ ଖଜୁରୀ ଏବଂ ଏହାପରେ ଡ୍ରାଇ ଫ୍ରୁଟ୍ସ, ଯେତିକି ମାନେ ଡ୍ରାଇ ଫ୍ରୁଟ୍ସ ମୁଁ ନେଇଥିଲି। ଏଟାକୁ ଭଲ ଭାବରେ ମିଶାଇ ଦେବା ଆମେ।